କଖାରୁ ଦେଇଥିଲା। ଦେଖନ୍ତୁ, ଏଇଠି ମୁଁ ମୋ ଶାଶୁ ତାକୁ ଦ୍ୱିପହରେ ବସି ତାକୁ କାଟି ଦେଇଥିଲେ। ମୁଁ ତାକୁ ହେଲା ଗ୍ରାଇଣ୍ଡିଙ୍ଗ କରିକି ତାକୁ ରଖିଦେଇଛି। ବର୍ତ୍ତମାନ ଜଲାରେ ତା ପାଣି ଛାଡ଼ିଗଲାଠୁ ତାକୁ ରାତିରେ ମୁଁ ଶିଳ ତଳେ ମଡ଼ିଦେବି। ଶିଳ ତଳେ ମଡ଼ିଦେଲେ ସେ ପୁରା ଶୁଖିଲା। ତାପରେ କାଲି ଆମେ ପକେଇକି ବିରିରେ ତାକୁ ଫେଣିକିରି ବାଟି ସାରି ଫେଣି ସାରିଲା ପରେ କଖାରୁରେ ପକେଇ କଖାରୁ ବଡ଼ି ହେବ। କାଲି ବଡ଼ି ପକା ହେବ। ଦେଖିବା କେତେ ମାଣେ ଖାଉଛି, ପାଣି ଛାଡ଼ିଲାଠୁ ଜଣାପଡ଼ିବ। ଆରଥର ହେଇଥିଲେ 2 ମାଣେ 3 ମାଣେ ଖାଇଥିଲା, ଜଣାପଡ଼ିବ। ବହୁତ ଅଳ୍ପ ଖାଇବ ବୋଧେ। ଦେଖିବା କେତେ କ'ଣ ଖାଉଛି। ଆଉ ଏଇଠି ଆମର ସକାଳୁ ସକାଳୁ ବୋଉ ତାଙ୍କର, ମୁଁ ରାତିକରୁ ବିରି ବତୁରେଇ ଦେଇଥିଲି, ସିଏ ତାଙ୍କର ବିରିକି ଆଣି କୁଲାରେ ଘଷି ଘଷିକି ଚୋପା ଛଡ଼େଇକି ସିଏ ଆଗେ ଧୋଇଦେବେ ପରିଷ୍କାର କି, ତାପରେ ମୁଁ ଗଡ଼େଇ ଦେବି। ଗଡ଼େଇ ଦେଇକି ମୁଁ ନେଇକି ବାଟିକି ତାପରେ ସେ ଫେଣିବେ, ପୁଣି ମୁଁ ନେବି ପକେଇବି। ଆମର ଏମିତି ଅଖାରେ ଛଡ଼େଇ ଦିଅନ୍ତି। ଅଖାରେ ପକେଇ ଦେଇକି ତାକୁ ଝାଡ଼ିଦେବେ, ତାକୁ ଧୋଇଦେବେ, ଛାଡ଼ିଯାଏ ପୁରା। ମୋ ମା ହେରିକା ଦ୍ୱିପହରୁ ବତୁରେଇବେ, ରାତିରେ ଧୋଇଦେବେ। ରାତିରେ ଧୋଇ ଶୀତରେ ରାତିରେ ଧୋଇ ଦେଇକି ତାକୁ ପାଣି ଛଡ଼େଇକି ରଖିଦେଇଥିବେ, ପାଣିରେ ରଖିଦେଇଥିବେ। ଅଧା ରାତିରୁ ଉଠି ପାଣି ଛଡ଼େଇ ତାକୁ ଶିଳରେ ବସି ବାଟିବେ। ଶିଳରେ ବାଟିବେ, ମା ବାଟିବ, ବଡ଼ ମା ଫେଣିବ, ବଡ଼ି ପକେଇବେ। ବିରି ଧୁଆ ସଇଲା, ଧୋଇକି ଆଣି ଧୋଇଛି, ତାକୁ ବାଟିବି, ତାପରେ ଛାତ ଉପରକୁ ନେବି ପକେଇବା ପାଇଁ। ବାଟି ଦେଇକି କେତେ କଖାରୁ ଖାଇବ, କ'ଣ ଖାଇବ ଦେଖିବା ତାପରେ। ଆଉ ଟିକେ ସିନା ଦେଇଥାନ୍ତେ, କେତେ ଥର ଉପରୁ ତଳକୁ ଆସୁଥିବି।
ମୁଁ ଦେଇଦେବି ଯା କେତେବେଳେ।
ତମେ ଉପରକୁ ତ ଯାଇପାରିବନି ବୋଲି କଥା ପଡ଼ିଛି।
ତୁ ମୋତେ ଫୁଟେଇକି ଟିକେ ଦେ, କେତେବେଳେ ନେଇକି ଯା। ମୁଁ
ଏଇଠି ମୁଁ ଗୋଟେ ଭାଡ଼ି ବଡ଼ି ପକେଇକି ଆସି ଆଉ ଗୋଟେ ଭାଡ଼ି ଏଇଠି ବୋଉ ଫେଣିଥିଲେ। ଏଇଠି ଦେଖନ୍ତୁ, ମୋ କଖାରୁ ଟେଳା ଟେଳା କି ଚାରି ଟେଳା ରଖିଥିଲି, ଦୁଇ ଟେଳା ଗଲାଣି। ଏଇଟା ହେଉଛି ଗୋଟେ ଟେଳା। ବିରି ଫେଣି ସାରିଲାଠୁ ତାପରେ ତାକୁ ମିଶେଇକି ଫେଣା ହେବ। ବର୍ତ୍ତମାନ ମୁଁ ଯାଉଛି ଛାତ ଉପରକୁ, ଏଇପଟେ ପକେଇବି ଛାତ ଉପରେ ବଡ଼ି। ଛାତ ଉପରକୁ ଉଠିଗଲା, ନିଶ୍ୱାସ ଉପର ତଳେ ଯାଉଛି। ଏଇଠି ମୁଁ ଅଧା ବଡ଼ି ପକେଇକି ଯାଇଥିଲି, ପୁଣି ବୋଉ ଫେଣିଲାଠୁ ଏତିକି ଧରିକି ଆସିଲି। ଏଠି ତେଲ ବି ରଖିଛି ତକିଆରେ। ଏଠି ଏଇ ଆଉ ଗୋଟେ ଜରି ଆଣିଲି, କାହିଁକିନା ଜାଗା ଧରିବନି। ବୋଉ ଆହୁରି ଫେଣୁଛନ୍ତି ବସିକି ଆମର ଏଠି। ବୋଉ ଆମର ଫେଣୁଛନ୍ତି, ତାପରେ ଯାହା କରିବା ତା କରିବା। ଓହୋ, ନିଶ୍ୱାସ ଉପର ତଳେ ଯାଉଛି। ତାକୁ ଠିକ୍ ବାଇଆରେ କ'ଣ ଯେହେତୁ ମଙ୍ଗଳବାର, ତେଣୁକରି ବଡ଼ି ପକେଇଲି ବୋଲି ଟିକେ ଡେରି ହେଇଗଲା। ମଙ୍ଗଳବାର ପୂଜା ଲାଗି ଆମର ପୂଜା ଚାଲିଛି। ୟା ପରେ ଦାଣ୍ଡରେ ଆହୁରି ମୁଁ ଲିପି ଦେଇକି ଆସିଛି, ବୋଉ ପଣା ଦେବେ। ଏଠି ଦେଖ କେତେ ଜୋରେ ପବନ ହେଲାଣି, କି ପବନ ହେଉଛି ଲୋ! କୁଆଡ଼େ ତ ଧୂଳି ଉଡ଼ିକି ଆଇଲା। ବଡ଼ିରେ ବଡ଼ି ନା ଆଉ କଖାରୁ ବଡ଼ିଟା ସବୁଥିରେ ପକେଇବ, ଟେଷ୍ଟ ଲାଗିବ। କୁଆଡ଼େ ଗଲୁ? ଆଁ, ପ୍ରାର୍ଥନା କରିବା, ପ୍ରାର୍ଥନା କରିବା। ଉପରକୁ କହିଲେ ଆସ ପ୍ରାର୍ଥନା କରିବା ନା। ଏଠି ମୁଁ ଆସନ ପକେଇଛି, ଆ ଚାଲ। ଏଠି ଚକାସନ କରି ବସ, ଚକାସନ କରି ବସ, ଠାକୁରଙ୍କୁ ନମ କର। ହଁ, ମୁଣ୍ଡିଆ ମାରିକି ମୁଣ୍ଡ ଲଗେଇକି ତଳେ। ହଁ, ସୁନା ପୁଅ ର ବସ, ମାମା ବସ, ମାମା କରିବ। ବର୍ତ୍ତମାନ ଆମର ସନ୍ଧ୍ୟାବେଳେ ଭୋକ ଲାଗିଲା ମାନେ ଆମେ କ'ଣ ଯାହାହେଲେ ଆମେ ସନ୍ଧ୍ୟାବେଳେ ଆମର ଗୋଟେ ଖାଇବୁ। ବର୍ତ୍ତମାନ ଆଜି ଯେଉଁ ବଡ଼ି ପକେଇଥିଲି ବୋଲି ମୁଁ କିଛି ବିରି ଥିଲା ଆଉ କିଛି ଚୋପା, ଯେହେତୁ ଜଗଟା ଛାଡ଼ିବ ନ ଛାଡ଼ିବ, ଖାଲି ବିରିଟା ଅଠାଳିଆ ବୋଲି ତାକୁ ଆମେ ପିଠା କରିଦେଇଥିଲୁ ବାଟିକିରି। ସେମିତି ସେମ୍ ପ୍ରୋସେସ୍ ଯେମିତି ଆଗରୁ କହିଥିଲି ଯେ ଅଦା କଞ୍ଚା ଲଙ୍କା ବାଟିବା ପାଇଁ। ମୁଁ ବାଟି ଦେଇଛି କଞ୍ଚା ଲଙ୍କା, କିନ୍ତୁ ମୋର ଟିକେ ବାଟି ହେଇନି କଞ୍ଚା ଲଙ୍କାଟା। ଏଇଠି ଖଣ୍ଡ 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 ଅଛି।
ମୁଁ ଟିକେ ଭଲ ପାଏ କଞ୍ଚା ଲଙ୍କା ଚୋବେଇ ଖାଇବା ପାଇଁ, ତେଣୁକରି ଖଣ୍ଡ ଖଣ୍ଡ ରହିଯାଇଛି। ଆଉ ମୋ ପିଠା ଦେଖନ୍ତୁ, ଭଲ ଭାବରେ ପୁରା ଲେଉଟି ପଡ଼ିଲା ପୁରା ଭାବରେ। ବର୍ତ୍ତମାନ ତାକୁ ସିମ୍ କରି ଘୋଡ଼େଇ ଦେବି। ସେ ଟିକେ ସିଝିଗଲା ପରେ ତାକୁ ଖିଆ। ଏଇଟା ବୋଉଙ୍କର ସାଧାରେ, ମୋର ଏଠି ମୁଁ ପିଆଜ କାଟି ପକେଇବି, କାହିଁକିନା ମଙ୍ଗଳବାର ଯେହେତୁ ଆଜି ବୋଉ ଖାଇବେନି ବିନା ପିଆଜ ରସୁଣ, ତେଣୁ ତାଙ୍କ ଲାଗି ଏଠି ଆଳୁ ସିଝେଇ ଦେଇଛି। ରାତିରେ ଆମର ଆଜି ଆଳୁ ଆଉ ଆଳୁ ଝୋଳ ପରଟା। ଘୋଳ ଦହି ଆଣିଥିଲେ ପିଇବା ପାଇଁ, ମୁଁ ପିଇନଥିଲି, ମୋର ଥୁଆ ହେଇଥିଲା, ଏଇଲା ମନେ ପଡ଼ିଲା, ତାକୁ ଆଣିଛି ବର୍ତ୍ତମାନ ପିଇବା ପାଇଁ। ଘରେ କଲେ ଭଲ ଲାଗେନି, କିଣା ଦହିଟା ଭାରି ବଢ଼ିଆ ଲାଗେ। ମୁଁ ଏଇଟା ବର୍ତ୍ତମାନ ଆଣିଛି ଘୋଳ ଦହି ପିଇବା ପାଇଁ, ଦେଖିବା କେମିତି ଲାଗୁଛି। ଖତମ, ଫିନିଶ, ଘୋଳ ଦହି ଫିନିଶ। ବଢ଼ିଆ ହେଲା। ରାତିରେ ଠାକୁର ବସର ଯାହା ଥିଲା ମଜା ହେଲା। ମୁଁ ଯାଉଛି ବର୍ତ୍ତମାନ ରୋଷେଇବାସ କରି ରାତିରେ ଆମେ ଖାଇ ପିଇବୁ, ଶୋଇବୁ। Tata, bye bye, good night.